ଖୋର୍ଦ୍ଧା ବରୁଣେଇ ପାହାଡ଼ କହିବ ବୀର ପାଇକ ପୁଅଙ୍କ ଗାଥା। ବରୁଣେଇରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକୀର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସେ ପାଇକଙ୍କ ବୀରତ୍ୱ, ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଶଂସା କରିଥିଲେ। ସେପଟେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଓ ବକ୍ସି ଜଗବନ୍ଧୁଙ୍କ ନାମରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି।
ବିଶ୍ୱ ଐତିହାସିକ ମାନଚିତ୍ରରେ ଯୋଡ଼ି ହେବ ଖୋର୍ଦ୍ଧା। ଖୋର୍ଦ୍ଧା ମାଟିରେ ଲେଖା ହେବ ପାଇକ ବିଦ୍ରୋହର ଗୌରବ ଗାଥା। ଏଣିକି ଆଉ ଇତିହାସ ପୃଷ୍ଠା ଲେଉଟାଇ ନୁହେଁ, ଆଖି ସାମ୍ନାରେ ଦେଖି ମନେ ପଡ଼ିଯିବ ସେଦିନର ଇଂରେଜ ବିରୋଧୀ ଲଢ଼େଇର କଥା। ଖୋର୍ଦ୍ଧା ବରୁଣେଇରେ ଆୟୋଜିତ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକର ଶିଳାନ୍ୟାସ କରିଛନ୍ତି। ରାଜ୍ୟ ସରକାର ଦେଇଥିବା 10 ଏକର ଜାଗାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏହା ନିର୍ମାଣ କରିବ। ରାଷ୍ଟ୍ରପତି ପାଇକ ବୀରତ୍ୱର ସ୍ମୃତିଚାରଣ କରିବା ସହ ଓଡ଼ିଶାର କଳା ଓ ସଂସ୍କୃତି ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ମଧ୍ୟ କହିଛନ୍ତି।
हमारे इतिहास के गौरवशाली अध्यायों से देशवासियों को परिचित कराना, खासकर युवा पीढ़ी को पूर्वजों के बलिदान का महत्व समझाना राष्ट्र निर्माण का एक अहम हिस्सा है। यहाँ जिस स्मारक का निर्माण होगा वह पाइका शूरवीरों की गाथा को भविष्य के लिए संजोकर रखेगा और आने वाली पीढ़ियों के लिए प्रेरणा का स्रोत बना रहेगा। मुझे विश्वास है कि आने वाले समय में लगभग 10 एकड़ के इस पाइका विद्रोह स्मारक समिति को एक तीर्थ स्थल की महिमा प्राप्त होगी।
ଏହି ଅବସରରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1817ରେ ଓଡ଼ିଆ ପାଇକ ହିଁ ବ୍ରିଟିଶ ଶାସନ ବିରୋଧରେ ଦେଶରେ ପ୍ରଥମ ସଂଗ୍ରାମ ଆରମ୍ଭ କରିଥିଲେ। ତେଣୁ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଦାବି ଦୋହରାଇଛନ୍ତି। ଏଥିସହିତ ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଦାବି କରିଛନ୍ତି ନବୀନ।
1817ରେ ଓଡ଼ିଆ ପାଇକ ହିଁ ଆରମ୍ଭ କରିଥିଲେ ବ୍ରିଟିଶ ଶାସନ ବିରୋଧରେ ଦେଶର ପ୍ରଥମ ସଂଗ୍ରାମ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସିଛି। ସେହିପରି ବକ୍ସି ଜଗବନ୍ଧୁଙ୍କ ନାମରେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ ଚଲାଇବା ପାଇଁ ମଧ୍ୟ ଓଡ଼ିଶା ଦାବି ରଖିଛୁ। ମୁଁ ଆଶା କରୁଛି ମାନ୍ୟବର ରାଷ୍ଟ୍ରପତି ଜୀ ଆମ ଦାବି ପ୍ରତି ସୁବିଚାର କରିବେ।
କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।